ବାଞ୍ଛାନିଧି ଆମର ବିଚ୍ଛିନ୍ନାଞ୍ଚଳ ସହିତ, ଆନ୍ଦୋଳନ ସହିତ ଜଡ଼ିତ ହେଲେ। ପରବର୍ତ୍ତୀ ଅବସ୍ଥାରେ ବାଞ୍ଛାନିଧି ଇରମ ଯେଉଁ ଲବଣ ସତ୍ୟାଗ୍ରହ ହେଲା ଇଞ୍ଚୁଡ଼ିରେ, ତା ସହିତ ଜଡ଼ିତ ହେଲେ ଏବଂ ବିଭିନ୍ନ ସ୍ଥାନରେ ନିଜର ସେଇ ଅଗ୍ନିବର୍ଷୀ କବିତା ଗାଇକି ବୁଲିଲେ। କାନ୍ଧରେ ହାରମୋନିୟମ ପକାଇକି ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଂଗଠିତ କଲେ। ଏବଂ କ'ଣ ହେଲା ନା, ବାଞ୍ଛାନିଧିଙ୍କ ନାଁରେ, ବାଞ୍ଛାନିଧି ମରିଗଲେ 1938 ମସିହାରେ କାଳି ବସନ୍ତ ରୋଗରେ, କିନ୍ତୁ ତାଙ୍କର କବିତାର ମୃତ୍ୟୁ ହେଲାନି। ସେ କବିତାରେ ଏତେ ଶକ୍ତି ଥିଲା, ସେ ଅସହଯୋଗ ଆନ୍ଦୋଳନ ସମୟରେ ଯେତେବେଳେ ବାଞ୍ଛାନିଧି ନଥାନ୍ତି, କିନ୍ତୁ ସେହି ସମୟରେ ଇରମରେ ଗୋଟେ ଗୁଳିକାଣ୍ଡ ହେଲା। ଦୁର୍ଦ୍ଧର୍ଷ ଇଂରେଜ ସରକାର ସେଠି 5000 ନିରୀହ ଜନତା ଉପରେ ଗୁଳିକାଣ୍ଡ କଲା ଏବଂ ଗୁଳିକାଣ୍ଡ କରିବା ଦ୍ୱାରା କ'ଣ ହେଲା ନା, 29 ଜଣଙ୍କର ମୃତ୍ୟୁ ହେଲା, 57 ଜଣ ସେଠି ଆଘାତପ୍ରାପ୍ତ ହେଲେ। ପରୀ ବେୱା, ଯିଏ ସମଗ୍ର ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ସେଠି ହତ୍ୟା କରାଗଲା। ପ୍ରଥମ ମହିଳା ସଂଗ୍ରାମୀ ଯାହାକୁ ହତ୍ୟା କରାଗଲା। ତେଣୁ ଇଏ ହେଉଛି ବାଞ୍ଛାନିଧିଙ୍କର ଇତିହାସ। ବାଞ୍ଛାନିଧିଙ୍କ ନାଁରେ ଗୋଟେ ଦେଶ ଗଠିତ ହେଲା, ସମାନ୍ତରାଳ ସରକାର ଗଠିତ ହେଲା, ତା ନାଁ ହେଲା ସ୍ୱାଧୀନ ବାଞ୍ଛାନିଧି ଚକଲା, ଯାହା ସମଗ୍ର ପୃଥିବୀର ଇତିହାସରେ ଗୋଟେ ବହୁତ ବଡ଼ ଘଟଣା। ଇଏ ହେଉଛି ଜାତୀୟ କବି ବାଞ୍ଛାନିଧିଙ୍କର ଇତିହାସ ଏବଂ ମୋ ବାପା ସେଇ ଜାତୀୟ କବିଙ୍କର କବିତାର ଗାୟକ ଥିଲେ। ଆଜି ତାଙ୍କର ଆତ୍ମଜୀବନୀ ଜୀବନ ଯେମିତି ଜିଇଛି ଉନ୍ମୋଚନ। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆଜି ଏଠିକି ଆସିଲେ ଏବଂ ଏ ବିଷୟରେ
ବାଞ୍ଛାନିଧିଙ୍କ ସମ୍ମାନକୁ ଆଉ ଟିକେ ଆଗକୁ ନେବା ପାଇଁ।
ଏଇଠି ଅଛନ୍ତି ଡକ୍ଟର ଅଜୟ କୁମାର ପଣ୍ଡା। ଅଜୟ କୁମାର ପଣ୍ଡା ଆଜି ପାଇଲେ ଜାତୀୟ କବି ବାଞ୍ଛାନିଧି ସ୍ମୃତି ସମ୍ମାନ। ବାଞ୍ଛାନିଧିଙ୍କ ଉପରେ ଯଦି ସବୁଠାରୁ କିଏ ବେଶୀ କାମ କରିଛନ୍ତି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ସେ ହେଉଛନ୍ତି ଡକ୍ଟର ଅଜୟ କୁମାର ପଣ୍ଡା। ଅଜୟ କୁମାର ପଣ୍ଡାଙ୍କର ଚାରିଟି ପୁସ୍ତକ ଅଛି। ପଥେ ପଥେ ଇରମ, ଦି ରୋରିଂ ଫର୍ନେସ୍ ଆଦି ବହୁତ ପ୍ରବନ୍ଧ ପୁସ୍ତକ ସେ ବାଞ୍ଛାନିଧିଙ୍କ ଉପରେ ରଚନା କରିଛନ୍ତି ଏବଂ ସେ ନିଜେ ବାଞ୍ଛାନିଧିଙ୍କ ଗାଁ ଇରମରେ ଜନ୍ମ। ସେ ଆପଣଙ୍କୁ ଏ ବିଷୟରେ ଆହୁରି ବହୁତ ତଥ୍ୟ ଦେଇପାରିବେ। ମୁଁ ଅନୁରୋଧ କରୁଛି, ଡକ୍ଟର ଅଜୟ କୁମାର ପଣ୍ଡା ବାଞ୍ଛାନିଧିଙ୍କ ବିଷୟରେ ଆପଣମାନଙ୍କୁ କିଛି ସୂଚନା।
1897 ମସିହାରେ ତାଙ୍କର ଜନ୍ମ ଏବଂ ରେଭେନ୍ସା କଲେଜରୁ ସେ ସମୟରେ ସେ ବିଏ ପାସ୍ କରିଥିଲେ, LLB କରିଥିଲେ ଉତ୍କଳ, ସେତେବେଳେ ତ ଉତ୍କଳ ଇନଷ୍ଟିଚ୍ୟୁଟ୍ ନଥିଲା, କାଲକାଟା ୟୁନିଭର୍ସିଟି କରିଥିଲେ। ଏବଂ ତାଙ୍କ ସମୟରେ ଯେତେବେଳେ ଭାରତ ପରାଧୀନ, ସେହି ସମୟରେ ସେ ଗୋଟେ ଗୀତ ଲେଖିଥିଲେ, ଯାହାକି ସବୁଠି ପୁରପଲ୍ଲୀରେ ଭାରି ଆଦୃତ ହେଇଥିଲା, ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ, ଚପଳା ଚମକେ ଗଗନ ପୁଲକେ, ଗାଅ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ। ଏବଂ ସେତେବେଳେ ଆଶ୍ଚର୍ଯ୍ୟର କଥା ଯେ ସମଗ୍ର ଭାରତ ପରାଧୀନ ଥିଲା ଏବଂ ସେହି ସମୟରେ ଜଣେ ବ୍ୟକ୍ତି କହୁଛନ୍ତି ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ। ସେଇ ସ୍ୱାଧୀନ ଚିନ୍ତା ଚେତନା ସେ କହୁଥିଲେ, କିଏ ଏବେ ସ୍ୱରାଜ ଘେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମଲିଆ ଚାଷ ଚଷି ଦାନା କନା ନିଅଣ୍ଟ, ମୋ ଭାଇର ବାଟିକି ବାଟି ଅମାରତା ପଢ଼ୁଛି ପାଟି, ମୋର ଚାଳେ ନାହିଁ ଛପର କୁଟାଟି, ମୋ ଭାଇ ଶୋଇଛି ଛପଟ ଖଟେ। ତେଣୁ ଧଳା ସ୍ଥାନେ କଳା କରତା ହୁଅ ପଛେ ଭାଗ୍ୟ ବିଧାତା, ଧନୀ କି ଦରିଦ୍ର ଭେଦ କି ଘୁଞ୍ଚିବ, ବଡ଼ ବଡ଼ିଆଙ୍କ ନଜର ହେଟ, କିଏ ଏବେ ସ୍ୱରାଜ ଘେନି ଯଦି ମୋର ନପୁରେ ପେଟ। ସେ ଏ ସ୍ୱରାଜ, ଏ ସ୍ୱାଧୀନତା ସେ ଜାଣିସାରିଥିଲେ ଭାରତ ସ୍ୱାଧୀନତା ଦିନେ ପାଇବ, କିନ୍ତୁ ଏ ସ୍ୱାଧୀନତା ମଣିଷର ପେଟ ପୂରେଇ ପାରିବନି, ଗରିବ ମୁହଁରେ ଆହାରଟି ଦେଇପାରିବନି, ବିଧବାର ଦୁଃଖ ପୋଛି ପାରିବନି। ସେଇଥିପାଇଁ ସେ କହୁଥିଲେ କି ସ୍ୱାଧୀନତାର ମାନେ କ'ଣ ହେବ କିଛି କହିହେବନି। ସିଏ କେବଳ ସଙ୍ଗୀତଜ୍ଞ ନଥିଲେ, ଜଣେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସେ ସଭାପତି ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ଲୋକାଲ ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ଥିଲେ। ସିଏ ଏକାଧାରରେ କବି, ସଙ୍ଗୀତଜ୍ଞ ଆଉ ଜଣେ ନାଟୁଆ। ଆଉ ତାଙ୍କର ଅନେକ 127ଟି କବିତାରୁ ଅଧିକା କବିତା ସେ ଲେଖିଥିଲେ ଉତ୍କଳ ବୀଣା ମାଧ୍ୟମରେ। ଉତ୍କଳ ବୀଣା 1, ଉତ୍କଳ ବୀଣା 2, ତାଙ୍କର ଅନେକ କବିତା ଅଛି। ତାଙ୍କର କବିତା ଉପରେ ମୁଁ ମଧ୍ୟ ବହି ଲେଖିଛି, ଦି ରୋରିଂ ଫର୍ନେସ୍, ଏବଂ ତାଙ୍କର ସମସ୍ତ ଗୀତ ସେଥିରେ ସ୍ଥାନ ପାଇଛି, ତାଙ୍କର ଜୀବନ କାହାଣୀ ଅଛି। ଆ ଉପରେ ଅଷ୍ଟ୍ରିଆର ଆଲେକ୍ଜାଣ୍ଡର ବୋଏସ୍ ମଧ୍ୟ ଗବେଷଣା କରିଛନ୍ତି। ଆମେ ଦୁଇ ଜଣ ମିଶି ଗବେଷଣା କରିକି ସେ ବହିଟିକି ଲେଖିଥିଲୁ ଏବଂ ପରବର୍ତ୍ତୀ ସମୟରେ ପଥେ ପଥେ ଇରମ ମଧ୍ୟ ଆ ଉପରେ ଅଛି। ଆପଣମାନେ ସମସ୍ତ ଦର୍ଶକ ବା ସମସ୍ତ
ବର୍ତ୍ତମାନର ଡିଜିଟାଲ ସମୟରେ ତାଙ୍କୁ ଆଉ ଟିକେ ଜାଣିବା ପାଇଁ କିଛି ଡକୁମେଣ୍ଟାରୀ କରିବେ କି?
ହଁ, ଚାହିଁଲେ ଡକୁମେଣ୍ଟାରୀ କରି ହୁଅନ୍ତା, କିନ୍ତୁ ସେଇଭଳି ଡକୁମେଣ୍ଟେସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି।
ଆଗକୁ ଚେଷ୍ଟା କରିବେ?
ଚେଷ୍ଟା କରିହେବ, ସେଟା କିଛି ଅସୁବିଧା ନାହିଁ, କରିହେବ।
ଜୟ ଜଗନ୍ନାଥ।